ଥିବ ଯେପର୍ଯ୍ୟନ୍ତ ସିଙ୍ଗିଡ଼ା ଅଛି। ମୋ ସାନ ଭାଇ ଗୁଡା, ଝିଅ ମାନେ ବି ବାହା ହେଇନ, ଶୁଣ, ଖାଲି ପୁଅ ନୁହଁ। ସିରିୟସଲି ମତେ କହିବ ଯେ ତିନିଟା କଥା କହିବି, ମାନିବ? ତିନିଟା କଥା କୁହ, ହଁ ମାନିବୁ। ଏକ ନମ୍ବର କଥା, ଯୋଉଗୁଡା ବାହା ହେଇନ ଶୁଣ, ଏକ ନମ୍ବର କଥା ଯେ ବାପା ମା ଯୋଉଠି ଫାଇନାଲ କରିବେ ସେଇଠି ବାହା ହବ ନାହିଁ। ଗଲା ଥରେ ବି ଦେଖିଥିଲି, ଆଜି ବି ଦେଖୁଛି, ଏ ଜାଗା ମତେ କନଫର୍ମ କରିଦଉଛି, ମୟୂରଭଞ୍ଜରେ ବୁଢା ନାହିଁ। ଭାଇ, ଲଭ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମତେ ଶୁଣନ୍ତୁ, ଏଇଟା ବଢିଆ କଥା। ମତେ ପଚାରିଲା, ପପୁ ଭାଇ, ଲଭ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମୁଁ କହିଲି, ତୁ ମତେ ଆଗେ କହ, ଦୌଡ଼ି ଦେଇକି ମଲେ ଭଲ ନା ବିଷ ଖାଇକି ମଲେ ଭଲ? ନମସ୍କାର ସମସ୍ତଙ୍କୁ। ଗୋଟେ ପୁରୀ, ଗୋଟେ ବଢିଆ କଥା ଶୁଣନ୍ତୁ। ଗୋଟେ ପୁରୀ ଯୋଉ ଛଣା ହେଇକି ଖାଆନ୍ତି, ପୁରୀ ଛଣା ହୁଏ, ଗୋଟେ ପୁରୀକି ଆଣିକି ଦି ଖଣ୍ଡ କରିଦେବେ, ତାପରେ ସେଥିରେ ଟିକେ ଆଳୁ ମସଲା ଦେଇଦେବେ। ପୁରୀ ରେଟ୍ 2 ଟଙ୍କା, ଫାଳେ ଫାଳେ ଦିଟା ସିଙ୍ଗିଡା ହେଇଯିବ, ତା ରେଟ୍ ହଉଛି 5 5 10 ଟଙ୍କା। ତା ମାନେ କହନ୍ତି ଯେ ବିହାରରେ ଯେପର୍ଯ୍ୟନ୍ତ ଲାଲୁ, ସମୋସାରେ ସେ ପର୍ଯ୍ୟନ୍ତ ଆଲୁ। ସେରକମ ଓଡ଼ିଶା ସେ ପର୍ଯ୍ୟନ୍ତ ଥିବ ଯେପର୍ଯ୍ୟନ୍ତ ସିଙ୍ଗିଡା ଅଛି। ତେଣୁ ଆଜି ଏ ସିଙ୍ଗିଡା ମୋ ଜିଲ୍ଲାର ଜାଗା, ମୋ ମାର ଜାଗା ଇଏ, ମୋ ମାଟି ଇଏ। ମୟୂରଭଞ୍ଜିଆ ସାଲା ଦିଲ ସେ ମୟୂରଭଞ୍ଜିଆ। ଆଜି ନିଜ ଗାଁକୁ ଆସିଲେ ଯେମିତିକା ଖୁସି ଲାଗେ, ମୟୂରଭଞ୍ଜର ଯେକୌଣସି ଜାଗାକୁ ଗଲେ ବି ମତେ ସେମିତିକା ଲାଗେ। ମତେ ଲାଗେ ଗାଁ ଛୁଆ ଗାଁକୁ ଆସିଛି। ତ ସର୍ବପ୍ରଥମେ ମୟୂରଭଞ୍ଜ ମାଟି, ଏ ସିଙ୍ଗିଡା ଦିଟାକୁ ମୋର ଭୂମିଷ୍ଠ ପ୍ରଣାମ। ଭାଇ, ଟିକେ ଇକୋ କାଟି ଦିଅନ୍ତୁ, ବଢିଆ ସାଉଣ୍ଡ ଭାଇ। ସାଉଣ୍ଡ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏଟା ଆଜି ଫାର୍ଷ୍ଟ ଟାଇମ ମତେ ଲାଗୁଛି ମୁଁ ଗୋଟେ ମଞ୍ଚରେ ଠିଆ ହେଇକି କହୁଛି, କିନ୍ତୁ ମତେ ଲାଗୁଛି ସିନେମା ହଲର ସାଉଣ୍ଡ ଭଳିଆ। ଆଉ ଥରେ ସାଉଣ୍ଡ ଭାଇଙ୍କ ପାଇଁ ତାଳି ହଉ। ଏବଂ ଲାଇଟ୍ ଭାଇ ପରଫେକ୍ଟ ଟାଇମରେ, ମୁଁ ସେଠି ଥିଲାବେଳେ ସେଇଠି ଜାଳୁଛନ୍ତି, ଏଇଠି ଥିଲାବେଳେ ଏଇଠି ଜାଳୁଛନ୍ତି। ଇଏ ଲାଇଟ୍ ଭାଇ ଯଦି ନ ରହିବେ, ଅନ୍ଧାର ହେଇଯିବ, ଆପଣ ନାକ ବି ଖୋଜିକି ପାଇବେନି, ଠିକ ନା ନାହିଁ? ତେଣୁ ଲାଇଟ୍ ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଏବଂ ସିଙ୍ଗିଡ଼ା କାଳୀପୂଜା ଯାତ୍ରା କମିଟିର ସମସ୍ତ ମେମ୍ବର ମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ନାଁ ଯେତେବେଳେ ପଚାରିଲି, ଶୁଣିଲି ଯେ ଅଭିମନ୍ୟୁ ଭାଇ ଏବଂ ଅଚ୍ୟୁତ ଭାଇ ସେକ୍ରେଟାରୀ ପ୍ରେସିଡେଣ୍ଟ, କିନ୍ତୁ ଆହୁରି 40 ଜଣ ମେମ୍ବର ଅନୁଷ୍ଠାନରେ ଅଛନ୍ତି। 48 ବର୍ଷ ହେଲାଣି ସିଙ୍ଗିଡ଼ାରେ ଏଇ ଅନୁଷ୍ଠାନ ଚାଲିକି ଆସିଛି। ଏଭଳିଆ ଗୋଟେ 48 ବର୍ଷର କମିଟି, ମୋ ଠାରୁ ବୟସ ଆହୁରି 10 ବର୍ଷ ବଡ଼ ଏଇ ଅନୁଷ୍ଠାନ। ଏଭଳିଆ ଜାଗା, ଏଭଳିଆ କମିଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଜାଗାକୁ ନମସ୍କାର କଲି, ଜାଗାକୁ ନମସ୍କାର କଲି, କମିଟିକି ନମସ୍କାର କଲି, ଲାଇଟ୍ ସାଉଣ୍ଡ ଷ୍ଟେଜକୁ ନମସ୍କାର କଲି। ଏବେ ଆପଣମାନେ ଭାବୁଥିବେ ଆମେ ଯୋଉ ଆସିଛୁ, ଆମେ କଣ ପାଣିରେ ମୁତିଛୁ? ନା। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଇଚ୍ଛା ହଉଛି ବୁଲେଇକି ଜଣେ ଜଣକା ଜୁହାର ହବାର, କି ଟାଇମ ହବ ନାହିଁ। ଏଇଠୁ ଦେଇଦେଲି, ଏଇଠୁ ଦେଇଦେଲି, ଭାଗ ବାଣ୍ଟ କରିକି ନେଇଯିବେ, ନହେଲେ ନଈକି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡିଆ କାହିଁ କହିଲେ ଟାଇମ ପଳେଇବ। ଏବଂ ଯେତିକି ଟୋକା ଅଛନ୍ତି, ଯିବି ଭାଇ, ଯିବି, ଯିବି ଲୋ ଭାଇ। ଚକୋଲେଟଟା ଡାଇବେଟିସ୍ ହେବ, କାହିଁକି ଦଉଛ? ହଁ ଭାଇ, ହଁ। ଆରେ ରୁହ ଭାଇ, ମୁଁ ଆସିବି। ହଁ। ଏବେ ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସମସ୍ତେ। ହଁ, ବଢିଆ। ମୁଁ ତ ଗଲା ଥରେ ବି ଆସିଥିଲି ବୋଧେ ଏଇଠିକି, ମତେ ଲାଗୁଛି। ଗଲା ଥରେ ବି ଦେଖିଥିଲି, ଆଜି ବି ଦେଖୁଛି। ଏ ଜାଗା ମତେ କନଫର୍ମ କରିଦଉଛି, ମୟୂରଭଞ୍ଜରେ ବୁଢା ନାହିଁ। ମୁଁ ଟୋକା କହିଲି, ଆପଣ ଦେଖନ୍ତୁ, ମୁଁ ଟୋକା କହିଲି ସବୁ। ଭାଇ ଟିକେ ରୁହନ୍ତୁ, ଭାଇ ଟିକେ ରୁହନ୍ତୁ, ମୁଁ ଯିବି ଭାଇ। ଆମ ଗୋଟେ ଏତେ ଲୋକ ବସୁଛନ୍ତି, ଜଣେ ଜଣକା ଡାକିକି ମୁଁ ଯିବି ଭାଇ, ଯିବି, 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 ହଁ। ତ ଯେ ଆମେ ଟୋକା ଯେତେବେଳେ କହିଲି ସବୁ ହାତ ଟେକିଦେଲେ, ତା ମାନେ ଓଡ଼ିଶାରେ କଣ ଆମ ମୟୂରଭଞ୍ଜରେ ବୁଢା ନାହିଁ। 60-65 ବର୍ଷର ବୁଢାଙ୍କୁ ଆଜିକାଲିଆ ଦେଖିବେ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। ମୁଁ ତାଙ୍କୁ ମଉସା ଡାକିଦବ, ମାରିକି ଗାଲ ଫୁଲେଇ ଦେବେ। ତମେ ଭେଣ୍ଡି ବୁଢା ନା ବାଇଗଣ ବୁଢା, ସବୁ ଆମ ବୟସର ଛୁଆ ବାହା ହେଇନାହାନ୍ତି, ଠିକ ନା ନାହିଁ? ତେଣୁ ବୁଢା ହଉଛନ୍ତି ଯୋଉଗୁଡାକର କୁଟା ପଚି ଯାଇଛି, ସିଏ ହଉଛନ୍ତି ବୁଢା। ଯେତିକି ଧଳା ବାଳିଆ ସବୁ ଟୋକା ମୋ ଭାଇ, ସବୁ ବାଳ ଯୋଉଗୁଡାକର କଳା, କୁଞ୍ଚି କୁଞ୍ଚିଆ ବାଳ, କଳା ବାଳିଆ ଭାଇମାନଙ୍କୁ ମୋର ସବୁ ହାତ ବାଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀ ମାନେ ଯେତିକି ଅଛନ୍ତି ତାକୁ କଣ ଭାଇ କହିବେ, କଣ ଫଟୋ ଉଠେଇ ଭାଇ, ଏତିକି ଲୋକ ବସିଲା ପରେ ଏତିକି ଯାଇ ଫଟୋ ଉଠେଇବେ, ଏଇଟା ଠିକ କଥା। ମୁଁ ଆସିବି ଭାଇ, ମୁଁ ଆସିବି। ନା ନା, ହବନି ଆଜ୍ଞା, ହବନି। ମୁଁ ଯିବି ନା ଭାଇ, ଯିବି, ଯିବି ଭାଇ, ଯିବି।
ଜଣ ଜଣଙ୍କ ହାତ ମିଳେଇବି, ଟେନସନ ହୁଅନ୍ତୁନି। ତେବେ ଭାଇମାନଙ୍କୁ ନମସ୍କାର କଲି, ଭଉଣୀମାନଙ୍କୁ ବି ହାତ ହଲା ଅଭିନନ୍ଦନ। ଗୋଟେ ସମୟ ଆସିକି ଆଜ୍ଞା ଏମିତି ପହଞ୍ଚିଲାଣି, ଆପଣ ଦେଖିବେ ଭାରି ଆଶ୍ଚର୍ଯ୍ୟ କଥା, ମାନେ ଗୋଟେ ସିରିୟସ କଥା, ଏଇଟା କମେଡିରେ କେହି ନେବେନି। ଏଇ ଗଲା ବର୍ଷ ଯୋଉ ବାହାନଗାରେ ଗୋଟେ ଟ୍ରେନ ଆକ୍ସିଡେଣ୍ଟ ହେଇଗଲା, ଜାଣିଛନ୍ତି ତ? କେତେ ଲୋକ ମରିଗଲେ। କିଏ କହିଲା ଡ୍ରାଇଭରର ଭୁଲ, କିଏ କହିଲା ସେ ସିଗ୍ନାଲ ଭୁଲ ହେଇଗଲା। ଆରେ ମରି ତ ଗଲେ ନା 1200 1500 ଲୋକ। ତ ସେଇଭଳିଆ ଭଗବାନ ଯଦି କେତେବେଳେ କାହାକୁ ଟାର୍ଗେଟ କରିବେ, ହଇରାଣ କରିବି, କଷ୍ଟ ଦେବି, ତାହେଲେ ଭଗବାନ ପାଖରୁ କେବେ କେହି ଠକିକି ଯାଇପାରିବେ ନାହିଁ। ସେମିତିକା ଏଇ ଯୋଉ ଟ୍ରେନ ଦୁର୍ଘଟଣା ଭଳିଆ ମୋ ଜୀବନରେ ଗୋଟେ ଘଟଣା ଘଟିଥିଲା, ସିରିୟସଲି ଶୁଣିବେ। ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦରେ ଆମର ଗୋଟେ ଫିଲ୍ମ ସୁଟିଂ ଚାଲିଥିଲା। 40-45 ଜଣ ଆମେ ଓଡ଼ିଶାରୁ ଯାଇଥିଲୁ। ଯେତେବେଳେ ଫିଲ୍ମ ସୁଟିଂ ସରିଗଲା, ଆମେ ଫେରିବୁ, 40 ଜଣ ଖଣ୍ଡେ କହିଲୁ ଆମେ ଆଉ ଉଡ଼ାଜାହାଜରେ ଯିବୁନି, ଚାଲ ଟ୍ରେନରେ ପଳେଇବା। ଆପଣ ଯିଏ ମାନେ ଟ୍ରେନରେ ଯାଇଥିବେ ଗ୍ରୁପ ହେଇକି ଦେଖିବେ, ଟ୍ରେନରେ ଭାରି ମଜା। ଗ୍ରୁପ କରିକି ଗଲେ, ହଁ, କିଏ ତାସ ଖେଳିବ, କିଏ ଖାଇବ, କିଏ ବୁଲିବ, କିଏ ଶୋଇପଡ଼ିଲାଣି। ତ ଆମେ 40 ଜଣ ଯେତେବେଳେ ଦିଟା ବଗିରେ ବସିଗଲୁ, ଭାରି ମଜା। ଆଉ ଆଜି 5ଟା ବେଳେ ଆମେ ଟ୍ରେନରେ ଚଢିଲୁ, ତା ପରଦିନ 5ଟା ବେଳେ ଭୁବନେଶ୍ୱରରେ ଓହ୍ଲେଇବୁ। ତ ଆମେ ସମସ୍ତେ ଟ୍ରେନରେ ବସିଗଲୁ। ରାତି 8 ବାଜିଲା, କିଏ ସିଙ୍ଗଡ଼ା ବିରିୟାନୀ କିଏ କଣ ଖାଇ ସବୁ ଶୋଇ ସାଇ ପଡ଼ିଲେ। ସକାଳୁ ଯେତେବେଳେ ଉଠି ପଡ଼ିଲେ ସମସ୍ତେ, ଟ୍ରେନ ଚାଲିଛି, 5ଟା ବେଳେ ପହଞ୍ଚିବା। ସେ କିଏ ତାସ ଖେଳୁଛି, କିଏ ବସି ସଂକୀର୍ତ୍ତନ କଲେଣି, କିଏ ସିଙ୍ଗଡ଼ା ଖାଉଛି, କିଏ ଯାଇକି ଝୁଲିକି ଦେଖୁଛି ଟ୍ରେନରେ। ଟ୍ରେନ ଚାଲିଛି। ହଠାତ୍ ଭାଇ ଆପଣ ବିଶ୍ୱାସ କରିବେନି, ଟ୍ରେନ ପାଖାପାଖି 160 ସ୍ପିଡରେ, କେମିତି ସବୁ ମଜା ଥଟ୍ଟା କରୁଛନ୍ତି। ଇରେ ଭାଇ, ଟ୍ରେନ ଚାଲୁଛି, ହଠାତ୍ ଟ୍ରେନ ଲାଇନ ଓହ୍ଲେଇଲା, ବିଲ ଆଡେ ପଳେଇଲା। ଆଉ ପୁରା ଟ୍ରେନ ବିଲରେ। ଟ୍ରେନ ବିଲ ଭିତରେ ଗଲେ କଣ ହବ କୁହନ୍ତୁ? ଆରେ ଭାଇ, ଗୋଟେ 1.5 କିଲୋମିଟର କିଏ ଉପରେ ଖସିଲା, ଖସି ପଡିଲାଣି, କିଏ ସିଙ୍ଗଡ଼ା ପାଟିରେ ପୁରଉଥିଲା, ନାକରେ ପଶିଗଲାଣି, କିଏ ତାସ ଖେଳୁଥିଲା, ତାଙ୍କ ଦଳ ବଦଳିଗଲାଣି, କିଏ ଗୋଟେ ଝୁଲିକି ଫଟୋ ଉଠଉଥିଲା, ସିଏ ନାସି ଝରକାରେ ଲାଗିଛି। 1.5 କିଲୋମିଟର ଖଣ୍ଡେ ଗଲା ପରେ ଟ୍ରେନ ଯାଇକି ଗୋଟେ ଜାଗାରେ ଅଟକି ଗଲା। 1500 ଲୋକ, 500 ତଳେ ପଡିଛନ୍ତି, ତାଙ୍କ ଉପରେ 300, ତାଙ୍କ ଉପରେ 700। ମାନେ ମୁଁ ପଡିଥିଲି ତିନି ଜଣଙ୍କ ଉପରେ, ମାନେ ମୋ ଉପରେ ଦିଟା ଖଣ୍ଡେ ପଡିଥିଲେ ମୁଁ ମାଲ ପଳେଇଥାନ୍ତି। ମାନେ ଏ ଭଳିଆ ପରିସ୍ଥିତି, ଯେତେବେଳେ ଟ୍ରେନ ଅଟିଗଲା, କାହା ଗୋଡ ଭାଙ୍ଗି ଯାଇଛି, କାହା ହାତ ଭାଙ୍ଗି ଯାଇଛି। ଭାଇ, ଆମେ ସବୁ ଯୋଉଭଳିଆ ଭଲ ଥିଲୁ, ଚାଲ ସେ ଡ୍ରାଇଭରକୁ ଧର ବାଡେଇବା। ଆଉ ଡ୍ରାଇଭର କହିକି ଡ୍ରାଇଭର ପାଖକୁ ଆଇଲା, ଡ୍ରାଇଭର କହୁଛି ରୁହ, ମାରିବନି ମାରିବନି। କଣ ମାରିବନି ବେ? ତୋରି ଲାଗି ନା 1500 ଲୋକ ମରିଥାନ୍ତେ। ଗାଡି ଟ୍ରେନ 160ରେ ଅଛି, ତୁ ବିଲ ଆଡେ ନେଇକି ପଳେଇବୁ? କହିଲେ ସେ ଡ୍ରାଇଭର କହିଲା ରୁହ, ପାଟି କରନି, ଟିକେ କଥା ବୁଝେ। କଣ କଥା ବୁଝେଇବୁ ତୁ? ନା ରେ ଭାଇ, ଟ୍ରେନ 160 ସ୍ପିଡରେ ମୁଁ ଚଲେଇକି ନଉଛି, ହଠାତ୍ ଦେଖିଲି 1 କିଲୋମିଟର ଆଗରେ ଗୋଟେ +2 ପଢିଲା ଭଳିଆ ଛୁଆଟେ ଟ୍ରେନ ଆଗରେ ଠିଆ ହେଇକି ନାଚିଲା ମଲି ମାଳ ଶ୍ୟାମକୁ। ମୁଁ କଣ କରିଥାନ୍ତି? ମୁଁ କହିଲି ମଲା, ତମ ଟ୍ରେନ ଡ୍ରାଇଭରକୁ କୁହାଯାଇଛି ତମେ 50ଟା ଲୋକଙ୍କୁ ମାରିଦେଲେ ବି କିଛି ଅସୁବିଧା ନାହିଁ, ଚଢେଇ ଦେଇଥାନ୍ତୁ, ଜଣକୁ ବଞ୍ଚେଇବା ଲାଗି ତୁ କଣ 1500 ଲୋକଙ୍କୁ ମାରି ଦେଇଥାନ୍ତୁ? ଟ୍ରେନ ଡ୍ରାଇଭର କହିଲା ନା ନା ଭାଇ, ତମ ବୁଦ୍ଧି ଯାହା ମୋ ବୁଦ୍ଧି ସେଇଆ। ମୁଁ କହିଲି ଶଳା ଟିକେ ଚଢେଇ ଦେବି। ଆଉ ଟ୍ରେନ 160 ସ୍ପିଡରେ ଯାଉଛି, ଟୋକା ଠିଆ ହେଇଛି, ମୁଁ ଜଷ୍ଟ ଚଢେଇବି, ସେ ଶଳାଟି ଓହ୍ଲେଇକି ବିଲ ଆଡେ ଧାଇଲା। ମୁଁ ହ୍ୟାଣ୍ଡେଲ ବୁଲେଇଦେଲି, ପଳେଇଲି ସିଆଡେ। ମାନେ ଚିନ୍ତା କରନ୍ତୁ ଆଜିକାଲି ପରିସ୍ଥିତି କୋଉ ଜାଗାରେ ଆସିକି ପହଞ୍ଚିଲାଣି। ତେବେ ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣ ହସୁଛନ୍ତି, ଏପଟେ ଟୋକା ଭାଇମାନେ ବସିଛନ୍ତି, ଖାଲି ମୟୂରଭଞ୍ଜିଆ ମୟୂରଭଞ୍ଜିଆ ପାଟି କରୁଛନ୍ତି, ହଁ ନା ନା? ଆଚ୍ଛା ମୋ ଭାଇ, ଭାଇ ରାଣ ପକେଇ କହିବ, ଏଇଠି ଯେତିକି ଟୋକା ଅଛ ବାହା ହେଇନ କେତେଟା ହାତ ଟେକିଲ? ବାହା ହେଇନ। ବାସ୍। ଆଜି ମତେ ଖୁସି ଲାଗିଲା, ଖୁସି ଲାଗିଲା ଯେ ଏତିକି ଟୋକା ବାହା ହେଇନ। ଆଚ୍ଛା ହଁ, ରୁହ, ମୁଁ ଭାଇ ଯିବି ଲୋ, ଯିବି ଯିବି, ପଇସା ମୋର ଦରକାର, ମୁଁ ଯିବି, ରୁହ ରଖିଦବ, ଆଗତୁରା ଦେଇ ଦଉଛି, ଦିଅ 10 ଟଙ୍କା ନେଇ 20 ଟଙ୍କା ଖର୍ଚ୍ଚ କରିଦେଲ ମୋର। ହଁ, ଏଇଟା ଦିଅ, ଏଇଗୁଡ଼ା କହୁନୁ। ହଁ ହଁ ଭାଇ, ହଁ ମୁଁ ଆସିବି, ମୁଁ ଆସିବି ଭାଇ, ମୁଁ ଆସିବି। ତେବେ ଯେତିକି ବାହା ହେଇନ, ଆଚ୍ଛା ମୁଁ ତମ ଠାରୁ ବୟସରେ ବଡ, କାରଣ ମୋର ଦିଟା ଛୁଆ ହେଇସାରିଲାଣି। ତେଣୁ ଯୋଉଗୁଡା ବାହା ହେଇନ ମୋ ଠାରୁ ସାନ, ହଁ ନା ନା? ମୋ ସାନ ଭାଇ ଗୁଡା, ଝିଅ ମାନେ ବି ବାହା ହେଇନ, ଶୁଣ, ଖାଲି ପୁଅ ନୁହଁ। ସିରିୟସଲି ମତେ କହିବ ଯେ ତିନିଟା କଥା କହିବି, ମାନିବ? ତିନିଟା କଥା କୁହ, ହଁ ମାନିବୁ? ଏକ ନମ୍ବର କଥା, ଯୋଉଗୁଡା ବାହା ହେଇନ ଶୁଣ, ଏକ ନମ୍ବର କଥା ଯେ ବାପା ମା ଯୋଉଠି ଫାଇନାଲ କରିବେ ସେଇଠି ବାହା ହବ ନାହିଁ, ଏଇଟା ଫାଷ୍ଟ, ଓକେ। ଦି ନମ୍ବରଟା ହଉଛି ନିଜେ ବାଛିକି ବାହା ହବ ନାହିଁ। ସେ ପଛଆଡେ ଜଣେ କହିଲା ଆଉ କଣ ହବୁନି ନା କଣ? ତିନି ନମ୍ବରଟା ମେନ୍, ବାହା ହବ ନାହିଁ। ଆରେ ଭାଇ, ରାଣ ଏଇଠି ତମେ ଯୋଉଟା ପାଟି କରୁଛ ରାଣ, ସେଗୁଡା ବାହା ହେଇନ। ଆଉ ଯେତିକି ମୁହଁରେ କୁଣ୍ଡା ପୁରେଇକି ବସିଛନ୍ତି, ସେଗୁଡା ସବୁ ବାହା ହେଇଛନ୍ତି। ଦେଖ, ଥରେ ଥରେ ବାହା ହେଇଯାଅ ଭାଇ, ବାଘ ମୂଷା ହେଇଯିବ। ମତେ ଜଣେ ପଚାରିଲା, ପପୁ ଭାଇ, ଲଭ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମତେ ଶୁଣନ୍ତୁ, ଏଇଟା ବଢିଆ କଥା। ମତେ ପଚାରିଲା, ପପୁ ଭାଇ, ଲଭ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମୁଁ କହିଲି, ତୁ ମତେ ଆଗେ କହ, ଦଉଡ଼ି ଦେଇକି ମଲେ ଭଲ ନା ବିଷ ଖାଇକି ମଲେ ଭଲ? ଏ ଶଳା ଫାଇନାଲ ତ ମରିବ, ସେଥିରେ ଆଉ ବାଛିବାର କଥା କିଛି ନାହିଁ। ତେଣୁ ଯୋଉଗୁଡା ବାହା ହେଇନାହ, ହୁଅ ନାହିଁ। ତେବେ ଆଉ ଅଧିକା ସମୟ ମୁଁ ନେବି ନାହିଁ, ଏତିକି କହି ମୁଁ ବିଦାୟ ନେଉଛି। ଓକେ, ସାଇଲେନ୍ସ, ସାଇଲେନ୍ସ, ସାଇଲେନ୍ସ। ମୁଁ ମଝିରେ ମଝିରେ ପଳେଇବି ପଳେଇବି ତିନିଥର ଖଣ୍ଡେ କହିବି। ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା, ମୁଁ ଆସୁଛି। ଏଇଟା ମତେ ଦରକାର। ୟା କାହିଁକି ପଚାରନ୍ତୁ, ଚାରିଟା ପାଞ୍ଚଟା କାରଣ। ମୁଁ ଯୋଉ କହୁଛି ପଳେଇବି କାହିଁକି, ପ୍ରଥମ କାରଣଟି ହଉଛି ଯେ ମୁଁ ଯାହା କହୁଛି ତା ଆପଣମାନେ ଶୁଣୁଛନ୍ତି କି ନାହିଁ। ଯଦି ମୁଁ କହିବି ଆସୁଛି, ସେ ପଛଆଡୁ ଜଣେ କହିବ ଯାବେ ପଳେଇବି, ତାମାନେ ଶୁଣୁନାହାନ୍ତି। ମୁଁ ଆସୁଛି, ଆପଣ କହିବେ ନା ଯିବିନି। ଏଇଟା ହେଲା ଏକ କାରଣ। ଦି ନମ୍ବର କାରଣ, ଗୌରୀ ଗଣନାଟ୍ୟ ଗୋଟେ କେତେ ବଡ ଅନୁଷ୍ଠାନ। ସେ ପଛ ଆଡେ ଆହୁରି 80 ଜଣ କଳାକାର ବସିଛନ୍ତି। ସେମାନେ କହିବେ, ପପୁ ମା କଣ ଦ୍ୱିତୀୟ ଚାଲିଛି, ସେ ଶଳାଟି 2 ଘଣ୍ଟା ଗପିବ, ଆମେ ଯାତ୍ରା କେତେବେଳେ କରିବୁ? ତେଣୁ ସିଏ ଜାଣିବା ଦରକାର ପପୁଟି ଆମର ଭଲ, ସିଏ କହୁଛି ପଳେଇ ଆସିବ, ଲୋକ ଛାଡୁନାହିଁ। ଆସୁଛେ, ଏଇମିତି ଆପଣ କହୁଥାନ୍ତୁ, ସକାଳ ଯାଇ ମୁଁ ନାଟକ ବନ୍ଦ। ରେଡି ତ? ଇଏ ଗଲା 2 ନମ୍ବର। 3 ନମ୍ବର କାରଣଟା ପରୀକ୍ଷାରେ ପଡିବ, ଭଲିକି ମନେ ପକେଇବେ। ଆଜିକି 15-20 ବର୍ଷ ତଳେ ମାଇକ୍ରୋଫୋନ ଗୋଟେ ତାର ଲାଗେ, ଦେଖିଛନ୍ତି? ଗୋଟେ ଲମ୍ବା ତାର, ସେ ସାଉଣ୍ଡ ଭାଇ ସେଇଠି ତାରଟା ଏମିତି ଆସିଥିବ, ମନେ ପଡୁଛି ତ ନା? ଉଦାହରଣ ଦଉଛି, 20 ବର୍ଷ ତଳେ ଯେତେବେଳେ ତାର ନାଗୁଥିଲା, ସେତେବେଳେ ମେଲୋଡି କେମିତି କରନ୍ତି? ଭାଇ, ଟିକେ ଇକୋ ଦେବେ କି, ଯୋଉ ଅର୍କେଷ୍ଟ୍ରାରେ ଦିଅନ୍ତି। ହ୍ୟାଲୋ ରେ, ସାଇଲେନ୍ସ। ତାର ଲାଗିଛି, ତାର ଲାଗିଛି। दूर हो तो क्या, ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है, नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ, पंचुआ, पंचुआ। ତାପରେ ପଞ୍ଚୁଆ। नफरत की दुनिया को छोड़ के खुश रहना। ଏ ଯୋଉ ନା କହିଲା, ତାରଟା ଏଇ ସନ୍ଧିରେ ଲାଗିଗଲା। खुश रहना मेरे यार। ମନେ ପଡିଲା? ସେତେବେଳେ ମୁଁ ଷ୍ଟେଜକୁ ଆସିଲେ ସେ ସାଉଣ୍ଡ ଭାଇ ମତେ କହିବେ, ପପୁ ତୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିନାହାନ୍ତି ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ବନ୍ଦ ହବ ନାହିଁ। ସିଏ କହିଛନ୍ତି 10 ମିନିଟ୍, ମୁଁ ହେଇଗଲା 12 ମିନିଟ୍, ସମ୍ଭାଳିଲେ। 15 ମିନିଟ୍ ପରେ ତାଙ୍କ ହାତରେ ତାର ଝିଙ୍କିବେ ସିଆଡୁ। ଆଉ ମୁଁ କହିବି, ଆଜି ସିଙ୍ଗିଡ଼ାର ଏଇ ଯୋଉ କାଳୀ ପୂଜା ଯାତ୍ରା କମିଟିରେ ଆସି ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି ଏବଂ ଅଭିମନ୍ୟୁ ଭାଇ ଏବଂ ଅଚ୍ୟୁତ ଭାଇଙ୍କ ନିକଟରେ ମୁଁ ଚିରକୃତ। ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ ଏତେ ବେହିଆ, ମୁଁ ଚାହିଁବି, ଚାହିଁଲେ ସେ ଭାଇ କହିବେ, ଶଳାଟି ପଳେଇ ଆସୁନୁ, ତତେ କୁହାହେଇଥିଲା କି 10 ମିନିଟ୍। ସେତେବେଳେ ମୋର ମନେ ପଡୁଥିଲା, ମୁଁ ପଳଉଥିଲି। ଏବେ କିଳା ପଚାରୁନାହାନ୍ତି କଣ ପଘା ନାହିଁ, ଦଉଡ଼ି ଖଣ୍ଡକ ଆଉ ନାହିଁ। ତାଙ୍କର କହିବା କଥା, ଆଲ ସଖୀ ଆପଣା ମହତ ଆପେ ରଖି, ଯୋଉ ଭଦ୍ରାମିରେ ଯାଉଛି ସେ ଭଦ୍ରାମିରେ ପଳେଇ ଆସିବୁ, ଲୋକ ଚେୟାର ଫିଙ୍ଗିଲେ ଆମେ ଦାୟୀ ନୁହେଁ। ତେଣୁ ମୁଁ କହିଲି ଆସିବି, ବୁଝିଗଲେ? ଆସୁଛି। ଯିବିନି, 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 ଯିବିନି। ଆଜ୍ଞା, ପୁଣି ତମର ସେଇଟା ଗୋଟେ ଲାଗି ଯାଇଛି ଗୋଟେ ଜାଗାରେ, ଆଉ ମୁଁ ଯିବି। ରୁହ, ମୋ ଭାଇ ପରା, ବସ ରେ ବସ। ତେବେ ଆଜି ଯେତେବେଳେ ବି ମୁଁ ଆଜି ଠାକୁରମୁଣ୍ଡା ଦେଇକି ଆନନ୍ଦପୁର ଦେଇକି ଆସିଲି, ଯେତେବେଳେ କରଞ୍ଜିଆରୁ ଏଇଠିକି ଆସିଲି, ମତେ ସମସ୍ତେ କହିଲେ ଗୋଟେ ବାଟ ଏଇଠୁ ସିଙ୍ଗିଡ଼ାକୁ ଆପଣ ଯିବେ, ଖିଚିଙ୍ଗି ପଳେଇବେ, ବାଟରେ ଆପଣଙ୍କର ସିଙ୍ଗିଡ଼ା ପଡିବ, ଠିକ ନା ନାହିଁ? ଖିଚିଙ୍ଗ ଏପଟେ ଆମର ମା କିଚକେଶ୍ୱରୀ, ସେପଟେ ଘଟଗାଁରେ ମା ତାରିଣୀ। ଆପଣମାନେ ଏତେ ଭାଗ୍ୟବାନ ଯେ ଦିଦିଟା ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡିଛି।
ଆଜି ମୟୂରଭଞ୍ଜକୁ ଏ କେଉଁଝର ମାଟି ଆଉ ମୟୂରଭଞ୍ଜ ମାଟି ଭିତରେ ଖାଲି ବୈତରଣୀ ନଦୀକି ଯଦି ଖୋଲିଦେବେ, ଆମେ କେଉଁଝରିଆ ମୟୂରଭଞ୍ଜିଆ ସମାନ, ଜାଣିଛନ୍ତି ତ? ତେଣୁ ଆମ ଗାଁରେ ସକାଳ ହବ, ତାଙ୍କ ଗାଁରେ ଗୋଟେ କାଉ କା କରିଦେଲେ, ତାଙ୍କ ଗାଁରେ ମନ୍ଦିରରେ ଘଣ୍ଟ ବାଜିଲେ, ଆମ ଗାଁରେ ବି ଗୋଟେ ମନ୍ଦିରରେ ପହଡ଼ ପଡ଼ିଯିବ। ତେଣୁ ଆଜି ଗୁରୁଜନ ମାନେ ବସିଛନ୍ତି, ଭାଉଜ ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି। ତେବେ ସର୍ବପ୍ରଥମେ ଗୋଟେ ଭଜନ ମୁଁ ଗାଇବି। ଯିଏ ମନା କରିବ ତାକୁ ମାଇକ୍ରୋଫୋନ ଫିଙ୍ଗିବି। କାରଣ ଯେତେବେଳେ ବି ଯୋଉ ଜାଗାରେ ଭଗବାନଙ୍କର କି ମାଙ୍କର ନାଁ ଟିକେ ନିଆ ହଉଥିବ, ଗୋଟେ ମିନିଟ ଧୈର୍ଯ୍ୟରେ ହଉ ପଛେ ଟିକେ ଶୁଣିଦେବେ। ତ ମାଙ୍କର ଗୋଟେ ଭଜନଟେ ବର୍ତ୍ତମାନ ଗାଇବି, ତାପରେ ଟୋକାଙ୍କ ପାଇଁ କୁଞ୍ଚୁ କୁଞ୍ଚିଆ ବାଳ ଲାଗିବ। ରେଡି ତ? ସର୍ବପ୍ରଥମେ ମା ତାରିଣୀଙ୍କ ପାଇଁ ଗୋଟେ ଚମତ୍କାର ଭଜନ। ଜୟ ମା ତାରିଣୀ।